ବାଲେଶ୍ୱରରେ ଆମେ ଅମାନତ ହରାଇବାର କାରଣ ହେଉଛି ପଇସା ନାହିଁ, ପତ୍ର ନାହିଁ। ଯିଏ ଆମର କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି। ଯେଉଁମାନେ ଯାଇଥିଲେ ପ୍ରଚାର କରିବାକୁ, ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3ଟା ବେଳକୁ ଉଠିବେ।
ଉପନିର୍ବାଚନକୁ ନେଇ ତାତିଲେ କର୍ମୀ, ଆକ୍ରୋଶର ଶିକାର ହେଲେ ଧର୍ମେନ୍ଦ୍ର, ନିରଞ୍ଜନ ଓ ନବଜ୍ୟୋତି। ପ୍ରକାଶ ପାଇସାରିଛି ଉପନିର୍ବାଚନ ଫଳାଫଳ। ଓଡ଼ିଶାରେ ହୋଇଥିବା ଉପନିର୍ବାଚନରେ ଦୁଇଟି ଯାକ ସିଟ୍ ହାତେଇଛି ବିଜେଡି। ବାଲେଶ୍ୱର ଆସନକୁ ବିଜେପିଠାରୁ ଛଡ଼େଇ ଆଣିଥିବା ବେଳେ ତିର୍ତ୍ତୋଲରେ ନିଜ ସିଟ୍ ବଜାୟ ରଖିଛି ବିଜେଡି। ସେପଟେ ଦଳର ପରାଜୟ ସ୍ୱୀକାର କରିଛନ୍ତି ବିଜେପି ଓ କଂଗ୍ରେସ ନେତାମାନେ। କିନ୍ତୁ କର୍ମୀମାନଙ୍କ ଉଦ୍ଦେଶ୍ୟରେ ନେତାମାନଙ୍କ ସାନ୍ତ୍ୱନା ସେମାନଙ୍କୁ ପଡ଼ିଛି ମହଙ୍ଗା। କର୍ମୀମାନଙ୍କର ଦୀର୍ଘ ଦିନର ଅସନ୍ତୋଷରେ ଆକ୍ରୋଶର ଶିକାର ହୋଇଛନ୍ତି ନେତା, ଯାହାର ପ୍ରତିଫଳନ ଆଜି ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ବିଜେପିର ପାୱାରଫୁଲ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ ଓ ବାଲେଶ୍ୱର ଉପନିର୍ବାଚନ ଦାୟିତ୍ୱରେ ଥିବା କଂଗ୍ରେସ ନେତା ତଥା ପିସିସି ମୁଖିଆଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଶିକାର ହୋଇଛନ୍ତି ଏହି ଆକ୍ରୋଶର। ନିର୍ବାଚନର ଫଳାଫଳ ବାହାରିବା ପରେ ସାନ୍ତ୍ୱନା ଦେବା ପାଇଁ କର୍ମୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ ଏହି ନେତାମାନେ। କିନ୍ତୁ ତାଙ୍କ ବାର୍ତ୍ତାରେ ଏମିତି କିଛି ପ୍ରତିଜବାବ ରଖିଥିଲେ ଜନସାଧାରଣ। ଧର୍ମେନ୍ଦ୍ର ଲେଖିଥିଲେ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନର ଫଳାଫଳକୁ ସ୍ୱୀକାର କରିବା ସହ ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଉଛି। ଆଗାମୀ ଦିନରେ ଆମେ ରାଜ୍ୟର ପ୍ରତ୍ୟେକ ବୁଥରେ ସଂଗଠନକୁ ସୁଦୃଢ଼ କରିବା ସହ ଜନକଲ୍ୟାଣ ଓ ଲୋକସମ୍ପର୍କ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ହାସଲ କରିବା ପାଇଁ ଚେଷ୍ଟା କରିବୁ। ଏହି ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀଙ୍କୁ ଅଭିନନ୍ଦନ। ଧର୍ମେନ୍ଦ୍ରଙ୍କ ପ୍ରତି ଉତ୍ତରରେ ବବୁଲ ବାରିକ ନାମକ ଜଣେ ୟୁଜର ଲେଖିଛନ୍ତି, ଧର୍ମେନ୍ଦ୍ର ବାବୁ ଗୋଟିଏ ୱାର୍ଡ ମେମ୍ବରରେ ପ୍ରାର୍ଥୀ ହୋଇ ଛିଡ଼ା ହେଲେ ବି ସେ ହାରିବେ, ଏକଥା ସେ କେବେ ସ୍ୱୀକାର କରିବେ? ଅମର ମହାପାତ୍ର ନାମକ ଜଣେ ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ସହିତ ନବୀନ ବାବୁ ଓ ପାଣ୍ଡିଆନଙ୍କ ସମ୍ପର୍କକୁ ନେଇ ମଧ୍ୟ ଏମିତି କିଛି ଲେଖିଛନ୍ତି, ଆପଣଙ୍କ ଅଭିନୟ ଓଡ଼ିଶା ବିଜେପି ପାଇଁ କାଳ ହେଉଛି। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ସହିତ ଆପଣ ଅଘୋଷିତ ମେଣ୍ଟ କରି ଭବିଷ୍ୟତର ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ଅସମ୍ଭବ। ଏହିପରି ଅନେକ ୟୁଜର ମଧ୍ୟ ଧର୍ମେନ୍ଦ୍ରଙ୍କୁ ନେଇ ପ୍ରତିକୂଳ ମନ୍ତବ୍ୟ ଦେଇଛନ୍ତି। ଅନୁରୂପ ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ବାର୍ତ୍ତାରେ କହିଥିଲେ, ଦୁଇଟି ଉପନିର୍ବାଚନ ଫଳାଫଳ ହେଉଛି ଦଳ ପାଇଁ ଏକ ଆହ୍ୱାନ। ଆମେ ଆତ୍ମସମୀକ୍ଷା କରିବା ସହ କ'ଣ କ'ଣ ତ୍ରୁଟି ରହିଲା ସେ ସମ୍ପର୍କରେ ଆଲୋଚନା କରି ତୃଣମୂଳ ସ୍ତରରୁ ଦଳର ନବୀକରଣ ପାଇଁ ଏକ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଦରକାର। ଦଳ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ସବୁ ସମର୍ଥକଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କଥା ଦେଉଛି, ଆମେ ନିଶ୍ଚୟ ଫେରିବା। ପ୍ରତି ଉତ୍ତରରେ ତାଙ୍କୁ ମଧ୍ୟ ହେବାକୁ ପଡ଼ିଥିଲା ସମାଲୋଚନାର ଶିକାର। ସ୍ମୃତିରଞ୍ଜନ ଧୀର ନାମକ ଜଣେ ୟୁଜର ଲେଖିଛନ୍ତି, ନିରଞ୍ଜନ ବାବୁ ଆତ୍ମସମୀକ୍ଷା କେବଳ ସୋସିଆଲ ମିଡିଆରେ କରି ଶୋଇପଡ଼ନ୍ତୁ, କିନ୍ତୁ ସାନ ଭାଇଙ୍କୁ ମଧ୍ୟସ୍ଥି କରି ଭିତରେ ବିଜେଡି ସହ ଡିଲ୍ କରନ୍ତୁ। ଦଳଟାକୁ ପୁରା ଖାଇଗଲ। ନିହାର ରଞ୍ଜନ ସାହୁ ନାମକ ଜଣେ ୟୁଜର ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ବାଲେଶ୍ୱରରେ ପୁରା ବିକ୍ରି ହୋଇଗଲ, ଯେଉଁଠିକି ଆପଣଙ୍କ ପୁଅ ଦାୟିତ୍ୱରେ ଅଛନ୍ତି। ସଂସ୍ଥା ତୁମର ଟୋଟାଲ ବୁଡ଼ିଗଲାଣି, ଆଉ ଲୋକଙ୍କୁ ଲଣ୍ଠନ ଦେଖାଅନା ବୋଲି ଉମେଶ ରଞ୍ଜନ କହିଛନ୍ତି। କେବଳ ପିସିସି ସଭାପତି ନୁହେଁ, ପୁଅ ନବଜ୍ୟୋତି ମଧ୍ୟ ପଡ଼ିଛନ୍ତି ଅଡୁଆରେ। ନବଜ୍ୟୋତି ଲେଖିଥିଲେ, ବାଲେଶ୍ୱର ଉପନିର୍ବାଚନର ଫଳାଫଳ ନିଶ୍ଚିତ ରୂପେ କଂଗ୍ରେସ ପାଇଁ ନୈରାଶ୍ୟଜନକ, କିନ୍ତୁ ଏ ଫଳାଫଳ ବାଲେଶ୍ୱର ପାର୍ଟିକୁ ଆହୁରି ସୁଦୃଢ଼ କରିବା ପାଇଁ ମୋତେ ଇନ୍ଧନ ଯୋଗାଇଛି। ଆସନ୍ତା 2024 ନିର୍ବାଚନରେ ଆମେ ବିଜୟ ଲାଭ କରିବୁ ଏବଂ ଲୋକମାନଙ୍କ ଆଶୀର୍ବାଦରୁ ଏକ ସୁଦୃଢ଼ ଦଳ ହୋଇ ଫେରିବୁ। ତାଙ୍କ ପ୍ରତି ଉତ୍ତରରେ ଆଲଫାକର ନାମକ ଜଣେ ବ୍ୟକ୍ତି କଟାକ୍ଷ କରି ଲେଖିଛନ୍ତି, 2024 ନହେଲେ 2029, ସେଠି ନହେଲେ 2034 କିମ୍ବା 2029 ହେବ ତ? ଶ୍ରୀନିବାସ ଶ୍ରୀନୁ ନାମକ ଜଣେ ୟୁଜର ଦିବା ସ୍ୱପ୍ନ ମଉସା ବୋଲି ଲେଖିଛନ୍ତି। ସେହିପରି ଟିକେ ଲାଜ ଅଛି ନା? ଆପଣଙ୍କ ପିଲାଳିଆମି ପାଇଁ ଆମ ବାଲେଶ୍ୱର କଂଗ୍ରେସ ଧ୍ୱଂସ ପାଇଗଲା। ଆମକୁ ଆମ କଂଗ୍ରେସ ଛାଡ଼ିଦିଅ, ଆମେ ପୁଣି ଠିକ୍ କରିଦେବୁ। ତୁମେ ଏଠୁ ଯାଅ ଭାଇ, ବାଲେଶ୍ୱର କଂଗ୍ରେସରୁ ବିଦା ହୁଅ। ଏହିପରି ଲେଖି ଦୁଃଖର ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଶୋକ ଦାସ ନାମକ କଂଗ୍ରେସ କର୍ମୀ। ଖାଲି ଏମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ଟାର୍ଗେଟ କରିଛନ୍ତି ଏହି ନେତାମାନଙ୍କୁ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ରଖିଛନ୍ତି ପ୍ରତିକ୍ରିୟା।
ଆମ ୱାର୍କରଙ୍କ ଭିତରେ ଆମର ଏକତା ନାହିଁ, ଆମର ୟୁନିଟି ନାହିଁ। ଆମେ ବିଶ୍ୱାସଘାତକତା କରୁଛୁ, ଆତ୍ମଘାତୀ କାର୍ଯ୍ୟ କରୁଛୁ, ଠିକ୍ ଭାବେ ଖଟୁନୁ। ବାଲେଶ୍ୱରରେ ଆମେ ବିଶେଷ ଖଟିଲୁନି, ତଳକୁ ଗଲୁନି, ଲୋକଙ୍କ ପାଖକୁ ଗଲୁନି। ନା, ସେଇଟା ଅବଶ୍ୟ ଭୁଲ ରହୁଛି ଆମର। ଲାଷ୍ଟ ମୋମେଣ୍ଟରେ ଜଣକୁ ଆଣି ଠିଆ କରେଇଦେବା, ଯେଉଁମାନେ ଖଟି ଖଟିକି ପଡ଼ିଥିଲେ ତାଙ୍କୁ ଆମେ ଅନେଇବାନି, ସେଇଟା ବେଳେବେଳେ ବି ଆମର ଭୁଲ ରହୁଛି। ପ୍ରାୟ ପଳେଇଲା ବାଲେଶ୍ୱରରେ କଂଗ୍ରେସ ଲୋକ ଦିଆନା ବୋଲି ମୁଁ ଯାହା ଭାବୁଛି ସବୁ ପଳେଇଲା, ବିଲକୁଲ ପଳେଇଲା ବିଜେଡ଼ିକି, ବିଜେପିକି ଯାଇନି। ବାଲେଶ୍ୱର ଭୋଟ ଗଲା ବିଜେଡ଼ି ପଇସାରେ କିଣା ହେଲେ, ତିର୍ତ୍ତୋଲରେ ବିଜେଡ଼ିକି ଗଲା ଲୋକ କିଣା ହେଲେ। ଲୋକ କ୍ୟାଣ୍ଡିଡେଟ୍ ଦେଖୁନାହାନ୍ତି କି ଭଦ୍ରାମି ଦେଖୁନାହାନ୍ତି, କାମ ଦେଖୁନାହାନ୍ତି।
ନଗଦ ପଇସା କିଏ ଦବ, ସକାଳୁ ଯାଇ ଆମେ ଭୋଟ ଦେବୁ, ସେଇଆ ହେଉଛି।
ଆପଣ ଗୋଟିଏ କଥା କୁହନ୍ତୁ, ମମତା କୁଣ୍ଡୁକୁ ପ୍ରାର୍ଥୀ କରି କଂଗ୍ରେସ ଭୁଲ କରିଛି ନା ନାହିଁ?
ନାଇଁ, ଭୁଲ ଠିକ୍, କ୍ୟାଣ୍ଡିଡେଟ୍ ଭଲ, କିନ୍ତୁ ଜଣେ କଂଗ୍ରେସ ଲୋକକୁ ଦେଇଥିଲେ ଭଲ ହେଇଥାନ୍ତା। କଂଗ୍ରେସ ଭୋଟଟା ବିଜେଡ଼ିକି ଯାଇନଥାନ୍ତା, ବିଜେଡ଼ି ଜିତିନଥାନ୍ତା।
ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗ ଯଦି ସତ ହୋଇଥାଏ, ଏହା ଦୁଇ ଦଳର ଭବିଷ୍ୟତ ପାଇଁ କେତେ ସାଂଘାତିକ? ସେପଟେ ଦୁଇ ଦଳର ଆଭ୍ୟନ୍ତରୀଣ କନ୍ଦଳ ଓ ଦୃଢ଼ ନେତୃତ୍ୱର ଅଭାବ ପରାଜୟ ପାଇଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।